କୁସଙ୍ଗେ କଲେ ଭାବ ହୁଅଇ ସର୍ବନାଶ, ସୁସଙ୍ଗେ କଲେ ଭାବ ମିଳଇ କୀର୍ତ୍ତି ଯଶ। ଦର୍ଶକ ବନ୍ଧୁ, ଏହି ପୌରାଣିକ କାହାଣୀଟି ଆପଣମାନଙ୍କୁ ସାଧୁଙ୍କ ମାହାତ୍ମ୍ୟ, କୁସଙ୍ଗର କୁପରିଣତି, ସୁସଙ୍ଗର ସୁପ୍ରଭାବ ଏବଂ ନାମର ମାହାତ୍ମ୍ୟ ବିଷୟରେ ଭରପୁର ନୀତିଶିକ୍ଷା ପ୍ରଦାନ କରିବ। କାହାଣୀଟି ହେଉଛି ରାମାୟଣର। କେମିତି ଜଣେ ଦୁର୍ଦ୍ଦାନ୍ତ ଦସ୍ୟୁ ସାଧୁ ଏବଂ ରାମ ନାମର ପ୍ରଭାବରେ ଏକ ପୁଣ୍ୟାତ୍ମା ଆଉ ବ୍ରହ୍ମର୍ଷି ହୋଇପାରିଛି ଏବଂ ରାମାୟଣ ଗ୍ରନ୍ଥକୁ ରଚନା କରିଛି, ତାହା ହିଁ ହେଉଛି ଏହି କାହାଣୀର ମୁଖ୍ୟ ଅଂଶ। ଦର୍ଶକ ବନ୍ଧୁ, କାହାଣୀଟି ଶୁଣିବା ଆଗରୁ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ରହ୍ମା ଏବଂ ନାରଦ ଦିନେ କୈଳାସପୁରକୁ ଶିବଙ୍କ ପାଖକୁ ତାଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ସେଠାରେ ପୂର୍ବରୁ ଶିବ ଏବଂ ପାର୍ବତୀ ରାମଙ୍କ ଜନ୍ମ କିପରି ହେବ ସେହି ବିଷୟରେ କଥାବାର୍ତ୍ତା ହେଉଥିଲେ। ବ୍ରହ୍ମା ଏବଂ ନାରଦ ଶିବଙ୍କ ପାଖରୁ ରାମ ନାମର ମାହାତ୍ମ୍ୟ ବିଷୟରେ ଶୁଣିଥିଲେ। ରାମ ନାମର ମାହାତ୍ମ୍ୟକୁ ପରୀକ୍ଷା କରିବା ପାଇଁ ବ୍ରହ୍ମା ଏବଂ ନାରଦ ଏକ ନିକାଞ୍ଚନ ଅରଣ୍ୟ ମଧ୍ୟକୁ ପ୍ରବେଶ କଲେ। ବ୍ରହ୍ମଦେବ କହିଲେ, ପୁତ୍ର ନାରଦ, ଆଜି ଆମେ ରାମ ନାମର କେତେ ଶକ୍ତି ତାହା ପରୀକ୍ଷା କରିବା। ଏହି ନାମର ମାହାତ୍ମ୍ୟ ଆମେ ଜଣେ ଦୁର୍ଦ୍ଦାନ୍ତ ପାପୀ ରତ୍ନାକର ଉପରେ ପ୍ରୟୋଗ କରିବା। ନାରଦ କହିଲେ, ହେ ପିତା, ରତ୍ନାକର ଏମିତି କେଉଁ ପାପ କରିଛି କି? ବ୍ରହ୍ମଦେବ କହିଲେ, ତାହାର ପାପର ତ କଳନା ନାହିଁ। ସେ ଏକ ଜଘନ୍ୟ ପାପୀ। ଜଙ୍ଗଲ ମଧ୍ୟ ଦେଇ ଯେଉଁ ପଥିକମାନେ ଯାଆନ୍ତି, ସେମାନଙ୍କୁ ସେ ବଳାତ୍କାର ହତ୍ୟା କରି ସେମାନଙ୍କ ଧନଜନ ଲୁଟି ନେଇଥାଏ। ତାହାର ଆଗରେ ଦୁଃଖୀ, ନିରାଶ୍ରୟୀ, ଶିଶୁ, ନାରୀ, ଗର୍ଭବତୀ ନାରୀ, ବ୍ରାହ୍ମଣ ଓ ଗୁରୁ ଏମାନେ ସମସ୍ତେ ସମାନ। କାହାରିକୁ ବି ସେ ଛାଡ଼େ ନାହିଁ। ସମସ୍ତଙ୍କୁ ହତ୍ୟା କରି ସେମାନଙ୍କ ଧନଜନ ଲୁଟିଥାଏ। ତିଳେ ମାତ୍ର ତାହାର ଧର୍ମାଧର୍ମ ଆଉ ପାପ ପୁଣ୍ୟକୁ ବିଚାର ନଥାଏ। ତାହାର ପାପ କର୍ମର ତ କଳନା ନାହିଁ। ସେ ଅନନ୍ତ ପାପୀ। ବ୍ରହ୍ମଦେବଙ୍କୁ ନାରଦ ପଚାରିଲେ, ହେ ପିତା, ସେ କ'ଣ ଆଗରୁ ଏତେ ପାପୀ ଥିଲା? ବ୍ରହ୍ମଦେବ କହିଲେ, ନା ପୁତ୍ର ନାରଦ, ରତ୍ନାକର ତ ଏକ ପୁଣ୍ୟାତ୍ମା ଆଉ ମହର୍ଷି ଚ୍ୟବନଙ୍କ ପୁତ୍ର ଅଟନ୍ତି। ରତ୍ନାକରର ପାପୀ ହେବା ପଛରେ ମୂଳ କାରଣ କେବଳ ହିଁ କୁସଙ୍ଗରେ ସଙ୍ଗତି କରିବା। ଜଣେ ସାଧୁ ଯଦି ଅନେକ କୁସଙ୍ଗରେ ମିଳାମିଶା କରେ, କିଛି ଦିନ ପରେ କ୍ରମେ କ୍ରମେ ତାର ସାଧୁ ଗୁଣ ହ୍ରାସ ହୋଇ ଚୌର ଗୁଣ ପ୍ରକାଶ ହୋଇଥାଏ। କାରଣ ପରିସ୍ଥିତି ଆଉ ପରିବେଶର ପ୍ରଭାବରେ ମଣିଷର ଗୁଣମାନ ମଧ୍ୟ ବଦଳିଥାଏ। ରତ୍ନାକରର ଯୁବାବସ୍ଥା ବେଳେ କ୍ରମେ କ୍ରମେ ସେ ବାଟପଡ଼ା ଗ୍ରାମର ଏକ ଚୋର ସହିତ ମିଳାମିଶା କଲା। ଋଷିପୁତ୍ର ହେଲେ ମଧ୍ୟ ତାହାର ଉପରେ ବାଟପଡ଼ା ଚୋରର ଗୁଣ ପ୍ରକାଶମାନ ହେଲା। ରତ୍ନାକର ଚୌରବୃତ୍ତିକୁ ନିଜ ଜୀବିକା ଭାବରେ ଗ୍ରହଣ କରିନେଲା। ବାଟପଡ଼ା ଚୋରର ଏକ ସୁନ୍ଦରୀ କନ୍ୟା ଥିଲା, ଆଉ ସେହି କନ୍ୟା ସାଙ୍ଗରେ ରତ୍ନାକରର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। କିଛି ଦିନ ପରେ ସେହି ସମ୍ପର୍କ ମଧ୍ୟ ବିବାହରେ ପରିଣତ ହୋଇଗଲା। ଚ୍ୟବନ ଋଷିଙ୍କ ପୁତ୍ର ରତ୍ନାକର ଆଉ ନିଜ ଘରକୁ ଫେରିଲା ନାହିଁ। ସେ ବାଟପଡ଼ା ଚୋରର ଘରେ ତାର କନ୍ୟା ସହିତ ବାସ କଲା। ନିତିଦିନ ସେ ଜଙ୍ଗଲର ପଥିକମାନଙ୍କୁ ଜଙ୍ଗଲରେ ଲୁଚି ରହି ହତ୍ୟା କଲା ଏବଂ ସେମାନଙ୍କ ଧନ ଆଣି ସେ ପରିବାର ପୋଷଣ କଲା। କ୍ରମେ କ୍ରମେ ତାର ଅପରାଧ ବଢ଼ିବାକୁ ଲାଗିଲା। ସେ କାହାରିଠାରେ ବି ଟିକେ ଦୟାଭାବ ଦେଖାଉନଥିଲା। ସମସ୍ତଙ୍କୁ ହତ୍ୟା କରି ସେମାନଙ୍କ ଧନ ଲୁଟି ନେଉଥିଲା। ବ୍ରହ୍ମଦେବ ନାରଦଙ୍କୁ କହିଲେ, ଆଜି ମୋର ଧ୍ୟାନରେ ମୋ ରତ୍ନାକରର ପାପକୁ ଦେଖିପାରିଲି। ତେଣୁ ଆଜି ତାକୁ ରାମ ନାମ ମନ୍ତ୍ର ଦେଇ ତାହାର ଜୀବନର ସବୁ ପାପକୁ ନାଶ କରିବା। ଏହା କହି ନାରଦ ଏବଂ ବ୍ରହ୍ମଦେବ ଛଦ୍ମରେ ଭିକ୍ଷୁକ ବେଶ ଧରି, ହାତରେ ବାଡ଼ି ଏବଂ କାନ୍ଧରେ ଭିକ୍ଷା ଝୁଲା ଧରି ଅରଣ୍ୟ ଅଭିମୁଖେ ଯାତ୍ରା କଲେ। ଯୋଗର କଥା, ସେଦିନ କୌଣସି ପଥିକ ସେହି ବାଟରେ ଆସିଲେ ନାହିଁ। ରତ୍ନାକର ବୃକ୍ଷ ଉପରେ ରହି ଚାତକ ପରି ଚାହିଁଥାଏ, କେତେବେଳେ କିଏ ଆସିବ ଆଉ ମୁଁ ତାର ଧନ ଲୁଟି ନେବି। ବ୍ରହ୍ମା ଏବଂ ନାରଦ ଯେତେବେଳେ ରତ୍ନାକରର ପାଖାପାଖି ହୋଇଗଲେ, ରତ୍ନାକର ସେତେବେଳେ ବୃକ୍ଷରୁ ଡେଇଁ ପଡ଼ି ଲୁହା ବାଡ଼ିଟେ ଧରି ସେମାନଙ୍କ ବାଟକୁ ଘେରିଲା। ରତ୍ନାକର କହିଲା, ହେ ଭିକ୍ଷୁକ, ତୁମ୍ଭ ପାଖରେ ଯାହା ବି ଧନରତ୍ନ ଅଛି ତାକୁ ମୋତେ ଦେଇଦିଅ, ନହେଲେ ମୁଁ ଆଜି ତୁମ୍ଭ ଦୁଇ ଜଣଙ୍କୁ ହତ୍ୟା କରିବି। ବ୍ରହ୍ମା ଆଉ ନାରଦ କହିଲେ, ଆମ୍ଭେ ତ ଯୋଗୀ ସନ୍ନ୍ୟାସୀ ଲୋକ, ଆମ୍ଭ ପାଖରେ କେବଳ କିଛି ଖାଦ୍ୟ ଆଉ କମ୍ବଳ ଅଛି, ଏହା ନେଇ ତୁମେ କ'ଣ କରିବ? ରତ୍ନାକର କହିଲା, ଆଜି ତୁମ୍ଭର ଏହି ଧନ ମୋ ପାଇଁ ମୂଲ୍ୟବାନ ଅଟେ, କାରଣ କିଛି ନ ମିଳିବା ଅପେକ୍ଷା ଏହି ଧନ ମିଳିବା ମୋ ପାଇଁ ଶ୍ରେଷ୍ଠ। ବ୍ରହ୍ମା ରତ୍ନାକରକୁ କହିଲେ, ହେ ଦସ୍ୟୁ, ତୁମ୍ଭେ ଲୋକମାନଙ୍କୁ ମାରି ଏହିସବୁ ଧନ ନେଇ ତୁମ ପରିବାର ଲୋକଙ୍କୁ ଦେଉଛ, ସେ କ'ଣ ତାହା ଦ୍ୱାରା ହେଉଥିବା ପାପର ଅଧିକାରୀ ହେବେ? ରତ୍ନାକର କହିଲା, ହଁ, କାହିଁକି ନ ହେବେ? ସେମାନେ ମଧ୍ୟ ପାପର ଭାଗିଦାରୀ ହେବେ। ବ୍ରହ୍ମା କହିଲେ, ଏହା ଖାଲି ତୁମେ କହୁଛ ନା ତୁମର ପରିବାର ଲୋକ ମଧ୍ୟ କହୁଛନ୍ତି? କାହିଁ ଏହା ମୋର ବିଶ୍ୱାସ ହେଉନି। ପ୍ରଥମେ ତୁମେ ଯାଅ, ତୁମ ପରିବାର ଲୋକଙ୍କୁ ପଚାରିବ। ସେମାନେ ଯଦି ତୁମକୁ ଏହି ପାପ ଗ୍ରହଣ କରିବାକୁ କହିବେ, ତାହେଲେ ଆମେ ବିଶ୍ୱାସ ଯିବୁ ଏବଂ ତୁମେ ଆମର ସମସ୍ତ ଧନ ନେଇଯିବ। ରତ୍ନାକର କହିଲା, ହଁ, ତୁମେ ବେଶୀ ଚାଲାଖା, ଆଉ ମୁଁ ଯିବା ଭିତରେ ତୁମ୍ଭେମାନେ ଯଦି ଏଠୁ ପଳାଇବ? ବ୍ରହ୍ମା କହିଲେ, ତୁମର ଯଦି ବିଶ୍ୱାସ ହେଉନି, ତାହେଲେ ଆମକୁ ଏହି ବୃକ୍ଷରେ ରସିରେ ଭିଡ଼ି କରି ବାନ୍ଧି ଦିଅ। ରତ୍ନାକର ମଧ୍ୟ ତାଙ୍କୁ ବୃକ୍ଷରେ ବାନ୍ଧି ଦେଇ ଘରକୁ ପଚାରିବା ପାଇଁ ଗଲା। ପ୍ରଥମେ ତାର କନ୍ୟାକୁ ପଚାରିଲା, କିଲୋ ମା, ମୁଁ ଏହି ସବୁ ଧନ ଆଣି ତୋତେ ପୋଷଣ କରୁଛି, ଏହାଦ୍ୱାରା ହେଉଥିବା ପାପକୁ କ'ଣ ତୁ ଭୋଗ କରିବୁନୁ? କନ୍ୟାଟି କହିଲା, ପିତାର ଧର୍ମ ହେଉଛି ତାର ସନ୍ତାନ ସନ୍ତତିକୁ ପାଳନ କରିବା ଏବଂ ଆମକୁ ଆହାର ପ୍ରଦାନ କରିବା ଆପଣଙ୍କ ଧର୍ମ ଆଉ ଆମର ଅଧିକାର ଅଟେ। ତେଣୁ ଏହାର ପାପ ଆମେ କାହିଁ ଭୋଗ କରିବୁ? ରତ୍ନାକର କନ୍ୟାଠାରୁ ନିରାଶ ବାଣୀ ଶୁଣି ଫେରି ଆସିଲା ଏବଂ ତାର ଶାଶୁ ଶ୍ୱଶୁରଙ୍କ ପାଖକୁ ଗଲା। ସେମାନଙ୍କୁ ପଚାରିଲା, ହେ ପିତାମାତା, ମୁଁ ତୁମ୍ଭମାନଙ୍କୁ ଯେଉଁ ଚୋରି ଧନ ଆଣି ଦେଉଛି ଆଉ ତୁମ୍ଭେ ପ୍ରତିପୋଷଣ ହେଉଛ, କ'ଣ ଏହାଦ୍ୱାରା ହେଉଥିବା ପାପର ଭାଗିଦାରୀ ତୁମ୍ଭେମାନେ ହେବ ନାହିଁ? ସେ ଦୁହେଁ ମଧ୍ୟ କହିଲେ, ଆମେ ତୁମକୁ କନ୍ୟା ଦେଇଅଛୁ ଏବଂ ଚୋରି ବିଦ୍ୟା ମଧ୍ୟ ଦେଇଛୁ ସତ, କିନ୍ତୁ ତୁମେ ଆମକୁ ଖାଦ୍ୟ ଦେବା ସେଟା ତୁମ୍ଭର ଧର୍ମ ଆଉ ଆମର ଅଧିକାର। ତେଣୁ ଆମେ କାହିଁ ଏହି ପାପର ଅଧିକାରୀ ହେବୁ? ଶେଷରେ ରତ୍ନାକର ସ୍ତ୍ରୀ ପାଖରୁ ମଧ୍ୟ ସେହି ବାକ୍ୟ ଶୁଣିଲେ। ସ୍ତ୍ରୀ କହିଲେ, ମୁଁ ତୁମ୍ଭର ଅର୍ଦ୍ଧାଙ୍ଗିନୀ ଅଟେ ସତ, କିନ୍ତୁ ତୁମ୍ଭର ସୁଖ ଦୁଃଖ ମଧ୍ୟ ମୋର ଅଟେ ସତ। ହେଲେ ତୁମ୍ଭ ପାପ ମୁଁ କାହିଁ ଗ୍ରହଣ କରିବି? ସମସ୍ତଙ୍କ ଠାରୁ ନିରାଶ ବାକ୍ୟ ଶୁଣି ରତ୍ନାକର ଧାଇଁ ଆସିଲେ ବ୍ରହ୍ମଦେବଙ୍କ ପାଖକୁ ଏବଂ ତାଙ୍କୁ ବନ୍ଧନରୁ ମୁକ୍ତ କରି କହିଲେ, ହେ ଦିବ୍ୟାତ୍ମା, ତୁମ୍ଭେ ଆଜି ମୋର ଆଖି ଖୋଲିଦେଲ। ହେ ଦିବ୍ୟାତ୍ମା, ମୋତେ ଜ୍ଞାନ ପ୍ରଦାନ କର, ଯାହାଦ୍ୱାରା କି ମୁଁ ଜୀବନରେ କରିଥିବା ପାପର ପ୍ରାୟଶ୍ଚିତ କରିପାରିବି। ବ୍ରହ୍ମଦେବ ଆଦେଶ ଦେଲେ, ହେ ରତ୍ନାକର, ତୁମ୍ଭେ ଏହି ଝରଣାରେ ସ୍ନାନ କରି ପବିତ୍ର ହୋଇ ଆସ, ମୁଁ ତୁମକୁ ଉପାୟ କହିବି। ରତ୍ନାକର ଝରଣାରୁ ସ୍ନାନ କରି ଆସିଲେ ଏବଂ ବ୍ରହ୍ମଦେବ ତାଙ୍କୁ କର୍ଣ୍ଣରେ ରାମ ନାମର ଦୀକ୍ଷା ପ୍ରଦାନ କଲେ। ରତ୍ନାକର ତ ମହାପାପୀ, ତାର ତୁଣ୍ଡରେ ରାମ ନାମ ଉଚ୍ଚାରଣ ଠିକ୍ ସେ ହେଲା ନାହିଁ। ବ୍ରହ୍ମା ତାଙ୍କୁ କହିଲେ, ତୁମେ ମରା ମରା ଉଚ୍ଚାରଣ କରି ଏହିଠାରେ ଥାଅ ଏବଂ ମୁଁ ଆସିଲେ ଅନ୍ୟ ଏକ ଉପାୟ ବତାଇଦେବି। ରତ୍ନାକର ସେହିଠାରେ ବସି ଅହରହ ରାମ ନାମର ଜପ କରିବାକୁ ଲାଗିଲେ। ଏହା ମଧ୍ୟରେ ସହସ୍ର ସହସ୍ର ବର୍ଷ ବିତିଗଲା। ବ୍ରହ୍ମାଙ୍କର ଏହି କଥା ମନେ ପଡ଼ିଯିବାରୁ ସେ ପୁଣି ଆସି ସେହି ସ୍ଥାନରେ ରତ୍ନାକରଙ୍କୁ ଖୋଜିଲେ ଏବଂ ବଲ୍ମୀକରୁ ରାମନାମ ଶ୍ରବଣ କଲେ। ରତ୍ନାକରଙ୍କ ଚାରିପାଖରେ ଅନାବନା ଘାସ ଆଉ ଗଛ ଉଠି ଯାଇଥିଲା ଏବଂ ଚକ୍ଷୁକୁ ଛାଡ଼ି ସର୍ବାଙ୍ଗରେ ବଲ୍ମୀକ ଲାଗିଯାଇଥିଲେ। ବ୍ରହ୍ମା ତାଙ୍କ କମଣ୍ଡଳରୁ ପବିତ୍ର ମନ୍ତ୍ରୁଆ ଜଳ ସିଞ୍ଚି ରତ୍ନାକରଙ୍କୁ ଏକ ଦିବ୍ୟ ରୂପ ପ୍ରଦାନ କଲେ ଏବଂ କହିଲେ, ଯାଅ, ଆଜିଠାରୁ ତୁମ୍ଭର ଦସ୍ୟୁତ ନାଶ ହେଲା। ତୁମ ନାମ ପାପୀ ରତ୍ନାକରରୁ ବାଲ୍ମୀକି ନାମରେ ନାମିତ ହେଲା। ଯେହେତୁ ତୁମର ବଲ୍ମୀକ ଭିତରରୁ ଦିବ୍ୟ ଶରୀର ଉତ୍ପନ୍ନ ହେଲା, ତୁମର ନାମ ଆଜିଠାରୁ ବାଲ୍ମୀକି ନାମରେ ଖ୍ୟାତ ହେଲା। ରାମ ନାମର ଜପ ପ୍ରଭାବରେ ତୁମ୍ଭ ଶରୀରର ସର୍ବ କଳୁଷ ନାଶ ହେଲା ଏବଂ ପ୍ରଭୁଙ୍କର ଗୁଣମାନ ପ୍ରବେଶ ହେଲା। ତୁମକୁ ପବିତ୍ର ଗ୍ରନ୍ଥ ରାମାୟଣ ରଚନା କରିବାର ଦାୟିତ୍ୱ ଦିଆଗଲା। ବାଲ୍ମୀକି ପ୍ରଭୁ ଶ୍ରୀରାମଙ୍କ ନାମର ପ୍ରଭାବରେ ତ୍ରେତୟା ଯୁଗ ଆରମ୍ଭ ହେବା ପୂର୍ବରୁ ରାମାୟଣ ଗ୍ରନ୍ଥର ରଚନା କରିସାରିଥିଲେ। ଏହା ହିଁ ରାମ ନାମର ମାହାତ୍ମ୍ୟ, ଯାହା ଏକ ଦସ୍ୟୁକୁ ଦିବ୍ୟାତ୍ମା ରୂପରେ ପରିବର୍ତ୍ତିତ କରିପାରିଲା। ଆଉ ଏହା ସମ୍ଭବ ହେଲା କେବଳ ବ୍ରହ୍ମା ଆଉ ନାରଦ ରୂପୀ ସାଧୁଙ୍କ ଦର୍ଶନ।